ନିଆଳୀ ବ୍ଲକ ଅନ୍ତର୍ଗତ ଏକବେରୁଆ ଗ୍ରାମ ପଞ୍ଚାୟତର ରାଜନୀତି ଏବେ ଚର୍ଚ୍ଚାରେ। 15ଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତରେ ପ୍ରଶାନ୍ତ ସ୍ୱାଇଁ ଏବଂ କଲ୍ୟାଣୀ ବଡୁଙ୍କୁ ମିଳିଛି ବିପୁଳ ସମର୍ଥନ। ଆଜ୍ଞା ହଁ, ଆଜି ବିଜେଡି ସମର୍ଥିତ କର୍ମୀମାନେ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ କୁମାର ସ୍ୱାଇଁ ଓରଫ ବାପିଙ୍କୁ ଖୋଲା ବହି ଚିହ୍ନ, ସମିତି ସଭ୍ୟ ପ୍ରାର୍ଥିନୀ କଲ୍ୟାଣୀ ବଡୁଙ୍କୁ କେଟିଲ ଚିହ୍ନ ଏବଂ 21 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନୀ ମହାପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଆଜି ନାଟିରୁ ଆରମ୍ଭ ହୋଇଥିଲା ପଦଯାତ୍ରା ଏବଂ ବିଶାଳ ରୋଡ ଶୋ। ହଜାରରୁ ଉର୍ଦ୍ଧ୍ୱ କର୍ମୀ ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକହିତକର କାମକୁ ପ୍ରଚାର ସହ ପଞ୍ଚାୟତରେ କିଛି କାମକୁ 2 ବର୍ଷ ଭିତରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ବରିଷ୍ଠ କର୍ମୀ ପ୍ରଶାନ୍ତ କୁମାର ସାହୁ, କୈଳାସ ନାୟକ, ଦୁଶାସନ ପ୍ରଧାନ, ସ୍ୱପ୍ନେଶ୍ୱର ସ୍ୱାଇଁ, ତପନ କୁମାର ନାୟକ, ଅରବିନ୍ଦ ସାହୁ, ସୁରତ କୁମାର ବେହେରା, ଶତ୍ରୁଘ୍ନ ସିଂହ, ଜଟାଧାରୀ ମହାରଣା, ପ୍ରଦୀପ ସ୍ୱାଇଁ, ଭାଗୀରଥ ବଡୁ, ତ୍ରିଲୋଚନ ପ୍ରଧାନ, ନିର୍ମଳ ସ୍ୱାଇଁ, ସରପଞ୍ଚ ଡଲି ମଲ୍ଲିକ, ସମିତି ସଭ୍ୟା ଆରତୀ ସେଠୀ, ନାୟବ ସରପଞ୍ଚ ନିରଞ୍ଜନ ଦାସ, ସମୀର ଲେଙ୍କା, ବାବୁଲି ସ୍ୱାଇଁ ଏବଂ ସମାଜସେବୀ ସଂଗ୍ରାମ ବଡୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ପ୍ରାର୍ଥୀଙ୍କଠାରୁ ତାଙ୍କରି କଥା।
ଗୌରା ଗ୍ରାମ ପଞ୍ଚାୟତରେ ଦୀର୍ଘ 20 ବର୍ଷ ହେଲା ସମାଜସେବା, ଜନସେବା, ପ୍ରତ୍ୟେକ ଗରିବ ଖଟିକିଆ ମେହନତି ମଣିଷମାନଙ୍କର ସାଙ୍ଗରେ ମୁଁ ଅଛି। ଇଏ ଦଳ ନବୀନ ପଟ୍ଟନାୟକ ଶୋଷ ଶାସନରେ ତାଙ୍କର ଜନହିତକର କାର୍ଯ୍ୟକ୍ରମରେ ଜନ୍ମରୁ ମୃତ୍ୟୁ ଏବଂ ପ୍ରତ୍ୟେକ ଯୋଜନା ବାବଦରେ ଏ ପଞ୍ଚାୟତରେ ଲୋକମାନେ ପୁରା ଗମିଛନ୍ତି। ଏମାନଙ୍କର ଆଜି ଯେଉଁ ରୋଡ଼ ଶୋ ଥିଲା, ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନୀ ମହାପାତ୍ର 21 ନମ୍ବର ଜୋନର, ତାଙ୍କର ଶଙ୍ଖ ଚିହ୍ନ ଏବଂ ମୋର ବାମ ପଟେ ଥିବା ପ୍ରଶାନ୍ତ ସ୍ୱାଇଁ, ଯାହାକୁ ଶ୍ରଦ୍ଧାରେ ବାପି ଡାକନ୍ତି, ତାର ଖୋଲା ବହି ଚିହ୍ନ ଏବଂ ମୋର ସହଧର୍ମିଣୀ କଲ୍ୟାଣୀ ବଡ଼ୁଙ୍କର କେଟିଲି ଚିହ୍ନ। ଯେଉଁ କେଟିଲି ଚିହ୍ନ ଆଉ ଶଙ୍ଖ ଚିହ୍ନ ଆଉ ଖୋଲା ବହିକି ଏକଉରା ପଞ୍ଚାୟତରେ ବିପୁଳ ମାତ୍ରାରେ ଜନସମର୍ଥନ, ସମସ୍ତ ବୃଦ୍ଧ ଲୋକ ଆଉ ମାଆମାନଙ୍କର ଯେଉଁ ଆଶୀର୍ବାଦ ଆଜି ମିଳିଛି, ଆମେ ବହୁ ସଂଖ୍ୟାରେ ଜିତିବୁ ଏବଂ ଇଏ ପଞ୍ଚାୟତର ଥିବା ଅଧା କାମକୁ ପୂରଣ କରିବୁ। ପାଣି ପ୍ରଥମ 6 ମାସ ଭିତରେ ଦୁଇ ଦୁଇଟା ଟାଙ୍କି ଆଉ ଘରେ ଘରେ ପାଣି ଦେବୁ ଏବଂ ରୋଡ଼, ସ୍କୁଲ, ଅଙ୍ଗନବାଡ଼ି ପ୍ରତ୍ୟେକ କାର୍ଯ୍ୟକୁ ଆମେ ଏଇ 3 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ କରିବୁ। ଆମେ ବଦ୍ଧପରିକର। ଆଜି ଲୋକଙ୍କର ଯେଉଁ ସମର୍ଥନ, ସେ ସମର୍ଥନ ଆମକୁ ଏଭଳି ମିଳିବ ବୋଲି ଆମେ ଆଶା ବି କରିନଥିଲୁ।
ଆମର କହିବା କଥା, ଆମର ଏଇ ଏକବେରୁଆଁ ପଞ୍ଚାୟତରେ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ କେତେ ଭୋଟରେ ଦେବେ ବୋଲି?
ଆଜ୍ଞା, ଆପଣମାନେ ଏକଉରା ପଞ୍ଚାୟତ ସମୁଦାୟ ଛୋଟ ପଞ୍ଚାୟତ, 15ଟି ୱାର୍ଡ଼ରେ ସୀମିତ। ଦୀର୍ଘ 15 ବର୍ଷ ଯେତେବେଳେ ପ୍ରମୋଦ ସାହାଣୀ ହୋଇଥିଲେ ଚକ୍ର ଚିହ୍ନରୁ ଜନତା ଦଳରୁ, ଇଏ ପଞ୍ଚାୟତଟି ହୋଇନଥିଲା। କିନ୍ତୁ 2002 ମସିହାରୁ 780, 800, 900, ପ୍ରତ୍ୟେକ ଥର 2200 ପୁଲିଂରେ ତାଙ୍କୁ ମିଳେ ଲିଡ୍। ତେଣୁକରି ଆମେ ବିପୁଳ ମାତ୍ରାରେ ତାଙ୍କୁ ଏଥରିକ 800ରୁ ଉର୍ଦ୍ଧ୍ୱ ଭୋଟ ନିଶ୍ଚିନ୍ତ ଦେବୁ ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନୀ ମହାପାତ୍ର ମିନିମମ୍ 7000ରୁ 8000 ଏ ଜୋନରେ ଜିତିବାଟା ନିଶ୍ଚିନ୍ତ।
Thank you.
Kumar Swain, ଏକଉରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, କେମିତି କ'ଣ ମାହୋଲ ବିଷୟରେ ଟିକେ କୁହନ୍ତୁ ଆଜି।
ଆଜି ଆମର ନବୀନ ପଟ୍ଟନାୟକର ଯେଉଁ ଜନହିତକର କାମ କାର୍ଯ୍ୟ କରିଚାଲିଛନ୍ତି 20-25 ବର୍ଷ ହେଲା, ଆମକୁ ତ ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି ଆମର ବିଧାୟକ ପ୍ରମୋଦ ମଲ୍ଲିକ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଦାମିନୀ ମହାପାତ୍ର, ନୋମିନି ପ୍ରାର୍ଥୀ କଲ୍ୟାଣୀ ବଡ଼ୁ ଏବଂ ମୁଁ ସମୂହ ଆଜି ଆମର ପଦଯାତ୍ରା କରୁଥିଲୁ। ଆମର ପଞ୍ଚାୟତର ବହୁତ ଉତ୍ସାହ ଲୋକମାନଙ୍କର ଅଛି। ଆମେ ଖୁବ୍ ବହୁତ ଭୋଟରେ ବିପୁଳ ସଂଖ୍ୟାରେ ଜୟ କରିବୁ। ଏଠି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଆଉ ବହୁ ଭୋଟ ବିଜୟ କରିବୁ।
ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ?
ପଞ୍ଚାୟତ ବିଜୟ କଲା ପରେ ଆମର ବହୁତ ବାର୍ତ୍ତା ଅଛି ଯେ କିଛି କାମ ଅଧୁରା କାମ ଯିଏ ରହିଯାଇଛି, ଆମେ ବି ବିଗତ ଦିନରୁ ସମାଜ ସେବା କରୁଥିଲି, କିଛି ଅଧୁରା କାମ ଅଛି, ମୁଁ ତାକୁ ପୂରଣ କରିବା ପାଇଁ ମୁଁ ସଂକଳ୍ପ ନେଇଛି।
Thank you. ଗୋଟେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୌଦାମିନୀ ମହାପାତ୍ର, ବିଜୁ ଜନତା ଦଳ ତରଫରୁ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଠିଆ ହେଇଛି। ମୋର ଚିହ୍ନ ଶଙ୍ଖ ଚିହ୍ନ। ଆଜି ଏକବରୁଆ ପଞ୍ଚାୟତରେ ଆମର ରୋଡ଼ ଶୋ ଚାଲିଥିଲା ଆଉ ଏଠି ବହୁତ ସମର୍ଥନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦଳ ଜନହିତକର କାର୍ଯ୍ୟକୁ ନେଇକି ଏଇ ପଞ୍ଚାୟତରେ ବହୁତ ସମର୍ଥନ ମିଳୁଛି।
Thank you.
ମୁଁ କଲ୍ୟାଣୀ ବଡ଼ୁ, ସମିତି ସଭ୍ୟା ପ୍ରାର୍ଥୀ। ମୋର ଚିହ୍ନ କେଟିଲି। ନିଆଳି ବ୍ଲକର ଏକୁରା ପଞ୍ଚାୟତର ମୁଁ ସମିତି ସଭ୍ୟା।
ଆମର ଆଜି ପଦଯାତ୍ରା ଥିଲା। 21 ନମ୍ବର ଜୋନର ଜିଲ୍ଲା ପରିଷଦ ସୌଦାମିନୀ ମହାପାତ୍ର, ଆମ ସରପଞ୍ଚ ମହୋଦୟ ପ୍ରଶାନ୍ତ ସ୍ୱାଇଁ, ସମିତି ସଭ୍ୟ ମୁଁ କଲ୍ୟାଣୀ ବଡ଼ୁ, ଆମେ ରୋଡ଼ ଶୋ କରିଥିଲୁ। ସେଥିପାଇଁ ଆମକୁ ଲୋକ ସମର୍ଥନ ଅଛି। ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବୁ, ଏହା ଆମର ଆଶା।
ନାଇଁ।
ଏକଉରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାର ରୋଡ଼ ଶୋ କରାହେଉଥିଲା। ସେଥିରେ ଆମର ସୌଦାମିନୀ ମହାପାତ୍ର 21 ନମ୍ବର ଜୋନର ଶଙ୍ଖ ଚିହ୍ନ ବିପୁଳ ମାତ୍ରାରେ ଜିତିବେ ଏବଂ ଖୋଲା ବହି ଚିହ୍ନ ବାପି ବାବୁଙ୍କର ମିନିମମ୍ 85%ରୁ 90% ଭୋଟ ହେବାଟା ନିଶ୍ଚିନ୍ତ। ଏବଂ କଲ୍ୟାଣୀ ବଡ଼ୁଙ୍କର କେଟିଲ ଚିହ୍ନ, ସମିତି ସଭ୍ୟା ଏକଉରା ଗ୍ରାମ ପଞ୍ଚାୟତର, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବେ, ତା 90% ହେବ। ଏହା ଏକଉରା ଗ୍ରାମବାସୀ, ଏକଉରା ପଞ୍ଚାୟତବାସୀ ଆଜି ଯେଉଁ ବିପୁଳ ମାତ୍ରାରେ ଜନସମର୍ଥନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ଶରତଚନ୍ଦ୍ର ସ୍ୱାଇଁ, ମୋର ନେଟି, ମୁଁ ବି ଗୋଟେ ସୋସିଆଲ ୱାର୍କର। ମୋର ଯେଉଁ ଇଏ ମୋର ଯିଏ ଛିଡ଼ା ହେଇଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ମୋର ଜଣେ ବନ୍ଧୁ, ସିଏ ବି ବହୁତ ସୋସିଆଲ ୱାର୍କର। ସେ ବହୁତ ବହୁତ କାମ ବି ପଞ୍ଚାୟତରେ କରିଛନ୍ତି। ଆହୁରି ବି କିଛି କାମ ଅଧା ଅଛି। ତଥାପି ଆମେ ଯାହା ଆଗ ଆଶା କରୁଛୁ, ଆମର ଯେଉଁ ନବୀନ କଲ୍ୟାଣୀ ବଡ଼ୁ ଆଉ ଆମର ଜିଲ୍ଲା ପରିଷଦ ଯିଏ ସୌଦାମିନୀ ମହାପାତ୍ର, ଆଉ ଆଜି ଯେଉଁ ଆମର ରୋଡ଼ ଶୋ ହେଇଥିଲା, ଏଥିରେ ଆମେ ଯାହା ଆଶା କରୁଛୁ 90%ରୁ ଉର୍ଦ୍ଧ୍ୱ ହେବ, ବରଂ କମ୍ ନାହିଁ ଭୋଟ, ବୁଝିଲେ? ଆଉ ମୁଁ ଅଧିକା କ'ଣ କହିବି?